ପିଆଜ କିଲୋ ସେଞ୍ଚୁରୀ ମାରିସାରିଛି, ଅର୍ଥାତ୍ 100 ପାର କରିସାରିଛି। ତେବେ ବଡ଼ କଥା ହେଉଛି, ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ କିଲୋ ପିଆଜ 120 ଟଙ୍କାରେ ପହଞ୍ଚି ଯାଇଛି। ଗ୍ରାହକ ମୁଣ୍ଡରେ ହାତ ଦେଇଛି, ଆଉ ଦୋକାନୀ ପିଆଜ ବିକିବା ବନ୍ଦ କରିଦେଇଛି। ମହଙ୍ଗା ମାଡ଼ରେ ଗ୍ରାହକ ହନ୍ତସନ୍ତ ହେଉଥିବା ବେଳେ ପିଆଜର ବର୍ଦ୍ଧିତ ଦର ଛାନିଆ କରିଦେଲାଣି। ଏସବୁ ଭିତରେ ସରକାର କହୁଛନ୍ତି, ଡିସେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ପିଆଜ ଦରରେ ନିୟନ୍ତ୍ରଣ ଆସିବ।
ଛତ୍ର ବଜାରରେ ପିଆଜ ଅଛି, ହେଲେ ଦର ଯେହେତୁ 120 ଟଙ୍କା କିଲୋ, ତେଣୁ ଦୋକାନ ସମ୍ପୂର୍ଣ୍ଣ ଭାବେ ଫାଙ୍କା।
ଖୁଚୁରା ଦୋକାନରେ 110ରୁ 120 ଟଙ୍କାରେ ବିକ୍ରି ହେଉଛି, ଯେଉଁଠିକି ହୋଲସେଲରେ ରେଟ୍ ଅଛି 105ରୁ 110।
ଯେଉଁଭଳି ଭାବରେ ପିଆଜର ଦାମ ରହିଛି, ବର୍ତ୍ତମାନ ସମସ୍ତେ ପ୍ରଭାବିତ ହୋଇଛନ୍ତି, ଦୋକାନୀ ଏବଂ ଗ୍ରାହକ ଉଭୟ।
କେଉଁଠି 100 ତ ଆଉ କେଉଁଠି 110, କେଉଁଠି ତ 120 ଛୁଇଁଲାଣି। ଶତକ ମାରି ଆଉ ଏକ ଅର୍ଦ୍ଧଶତକ ଆଡ଼କୁ ମୁହାଁଉଛି ପିଆଜ। ଦର ଉପରେ ଆଉ ନିୟନ୍ତ୍ରଣ ନାହିଁ। ରାତି ପାହିଲେ ଦର ବଢୁଛି। ସପ୍ତାହ ମଧ୍ୟରେ ଓଡ଼ିଶା ବଜାରରେ କିଲେ ପିଆଜ ପାଖାପାଖି 40 ଟଙ୍କା ବଢ଼ିଲାଣି। ଗ୍ରାହକ ଦୋକାନକୁ ଦୋକାନ ବୁଲି ମୂଲ୍ୟ ପଚାରୁଛନ୍ତି, ହେଲେ ସବୁଠି ଗୋଟିଏ ଦର।
ମୋର ତ ସାର୍ ଘରେ ପିଆଜ ନହେଲେ ହୁଏନି, କିନ୍ତୁ ଯାହା କିଲୋଟେ ନେଉଥିଲୁ ଅଧା କିଲୋରେ କାମ ଚଳାଇବାକୁ ପଡ଼ୁଛି। ତରକାରୀ ପତ୍ରରେ ଯାହା ବାଟିକିରି ପୁଣି ପିଆଜ ଛୁଙ୍କ ମାରିକି ହେଉଥିଲା, ଆଉ ସେଇଟା ନାହିଁ। ଫାଳେ ପିଆଜ କାଟିକି ଫାଳେ ପିଆଜ ଫ୍ରିଜରେ ରଖିବାକୁ ପଡ଼ୁଛି ସାର୍।
ହୋଲସେଲ୍ ମାର୍କେଟ ପୁରୁଣା ପିଆଜ 110 ଟଙ୍କା, ନୂଆ ପିଆଜ 100 ଟଙ୍କା। 100 ଟଙ୍କା ଟିକେ ଖରାପ ଥିଲେ 90, 95 ଏଇଭଳିଆ। 120 ଟଙ୍କା ବିକ୍ରି ହେଉଛି।
ବଜାରରେ ଆଉ 100 ଟଙ୍କା ତଳକୁ ପିଆଜ ନାହିଁ। ରାଉରକେଲାରେ 120, ଯାଜପୁରରେ 120, ଜଗତସିଂହପୁରରେ 100, ଦେବଗଡ଼ରେ 120, ପାରଳାଖେମୁଣ୍ଡିରେ 120, ଅନୁଗୁଳରେ 110, ନୟାଗଡ଼ରେ 120, କଟକରେ 120 ଏବଂ ବ୍ରହ୍ମପୁରରେ 110 ଟଙ୍କାରେ କିଲେ ପିଆଜ ବିକ୍ରି ହେଉଛି। ଅନେକ ଦୋକାନରେ ପିଆଜ ନାହିଁ।
ଆଜ୍ଞା, 100 ଟଙ୍କାରେ ମୁଁ ବ୍ୟାଗ୍ ଧରି ଛିଡ଼ା ହେଇଛି, କିଣିପାରୁନି। ପାଉ କିଲୋ 250 ଗ୍ରାମ ନେଲେ 25 ଟଙ୍କା। ମୁଁ ଆଉ ଅନ୍ୟ ପରିବା କ'ଣ କିଣିବି? ପିଆଜ ଯଦି ଏତେ ରେଟ୍ ହେଲା, ଆଉ ଅଲଗା ପରିବା କ'ଣ କିଣିବି?
100 ଟଙ୍କା ହେଉଥିଲା, 250 ଅଧ କିଲୋ ଚାଲୁଥିଲା, ଏବେ 120ରେ କେହି ବି ଟୋଟାଲ ନେଉନାହାନ୍ତି। ଯାହାଫଳରେ ଗୋଟାଏ ପିଆଜ ଆଣିଲେ 4 ଦିନ ବିକୁଛୁ, ଆମ ବ୍ୟବସାୟ ବି କମିଯାଉଛି।
ଏପଟେ କଟକରେ ଥିବା ସରକାରୀ ଆଦର୍ଶ ଖୁଚୁରା ବିକ୍ରୟ କେନ୍ଦ୍ରରେ ପିଆଜ ନାହିଁ। ଦର ବୃଦ୍ଧି ହେବା ଦିନଠାରୁ ପିଆଜ କିଲୋ ପିଛା 50 ଟଙ୍କାରେ ବିକ୍ରି ହେଉଥିଲା, ପରେ 80 ଟଙ୍କା ଥିଲା। ଏବେ ଖାଲି ହୋଇଯାଇଛି ସରକାରୀ ଦୋକାନ।
ପିଆଜ ଆଉ କ'ଣ କିଣିବ ଆଜ୍ଞା? 150 ଟଙ୍କା ଲେଖାଏଁ କିଲୋ ପଇଲାଣି। ଆଉ କ'ଣ ସେ 250 100 ନେଇକିନା ଘରେ ଚଳେଇବା କଥା, ଆଉ କଷ୍ଟ ହେବ ନାହିଁ।
କୋଉଠି କିଣିବେ 140? ତମେ ନିଜେ ଚିନ୍ତା କଲ, କିଏ ଅଧ କିଲୋ ପିଆଜ ନେଉଛି? କିଏ ମାଗୁଛି 100, କିଏ ନେଉଛି 200। 100 200 ବେପାର କଲେ କେତେ ଦିନ ବିକ୍ରି ହେବ?
ଏଇଟା ରହିବ ମାସେ ପୁରା, ଜାନୁଆରୀ 10 ପର୍ଯ୍ୟନ୍ତ ପକ୍କା ରହିବ। ହଁ, ମାନେ ହଁ, ସେ ଯେଉଁ ପିଆଜଟା ଆସିବ କ'ଣ, ନାସିକ ପିଆଜଟା ବାହାରିଲାଣି। ନୂଆ ପିଆଜଟା ଯେଉଁ ଫସଲ ଲାଗିଥିଲା, ଯେଉଁ ବର୍ଷାରେ ନଷ୍ଟ ହେଇଯାଇଥିଲା, ସେ ପିଆଜ ବାହାରିବ। ହଁ, 10 ପରେ ଆରମ୍ଭ ହେଇଯିବ। ଆସିଲେ ସେ ଧୀରେ ଧୀରେ କମିବ।
ବେଙ୍ଗାଲୁରୁ, ମହାରାଷ୍ଟ୍ରର ନାସିକ ଏବଂ ଆନ୍ଧ୍ରରୁ ଓଡ଼ିଶାକୁ ପିଆଜ ଆସିଥାଏ। ହେଲେ ଏଥର ଅନିୟମିତ ବର୍ଷା ପିଆଜ ଉତ୍ପାଦକୁ ବେଶ କମାଇ ଦେଇଛି। ଏପଟେ ସରକାରଙ୍କ କହିବା କଥା, ଆସନ୍ତା 12 ତାରିଖରେ ମୁମ୍ବାଇରେ ପହଞ୍ଚିଯିବ ଇଜିପ୍ଟ ପିଆଜ। ତାପରେ ମୁମ୍ବାଇରୁ ଓଡ଼ିଶା ଆସିବ। ଏଥିସହ ଡିସେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ନୂଆ ପିଆଜ ଉତ୍ପାଦନ ହୋଇଯିବ। ଫଳରେ ପିଆଜ ଦର ନିୟନ୍ତ୍ରଣକୁ ଆସିଯିବ। ଭୁବନେଶ୍ୱରରୁ ବିଶ୍ୱଜିତ, କଟକରୁ ସୌମ୍ୟ ଓ ଶକ୍ତି, ରାଉରକେଲାରୁ ପ୍ରତାପ, ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।